ମୋ ନାଁ ସଂଗ୍ରାମ କିଶୋର ଜେନା। ମୁଁ CHSE exam ଦେଇଛି, 12th pass ହେଇଛି, ପାସ୍ ଆଉଟ୍ ହେଇଛି। ଆଉ ମୁଁ ଯେତେବେଳେ ମୋ ଯେତିକି ମାର୍କ ରଖିବା କଥା, ମୁଁ ଚାହୁଁଥିଲି ମୋ 90% ଏବଭ୍ ମାର୍କ ରହିବ, କିନ୍ତୁ ମୋର 504 ମାର୍କ ରହିଛି। ମୁଁ ଯେତେବେଳେ ଦେଖିଲି ଫିଜିକ୍ସରେ ମୋର କମ୍ ମାର୍କ ଅଛି, ସେଠୁ ମୁଁ ରିଚେକିଂ ପାଇଁ ଆପ୍ଲାଏ କରିଥିଲି। ରିଚେକିଂ ପାଇଁ ଯେତେବେଳେ ମୋ ଖାତା ଆସିଥିଲା, ଯେଉଁ PDF ମୋ ପାଖକୁ ସେମାନେ ପଠାଇଥିଲେ, ସେ PDF ମୁଁ ଦେଖିଲି ଯେ ମୋର ଚାରି ପେଜ୍ ନାହିଁ, ଖାତାରେ 4 ପେଜ୍ ନାହିଁ। ସେଥିପାଇଁ ମୁଁ ତାଙ୍କୁ ସେ ଏଠିକି ଆସିଲି, ସେ କହିଲେ କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ କରିବା ପାଇଁ। ମୁଁ ବି କମ୍ପ୍ଲେନ୍ କଲି। ସେ କମ୍ପ୍ଲେନ୍ କଲା ପରେ ଯେତେବେଳେ କିଛି ରେଜଲ୍ଟ ପାଇଲିନି, ପୁଣି 8 ଦିନ ପରେ ଆସିଥିଲି, ସେ କହିଲେ ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ ଖାତା ଇଏ ଦେଖାହେଉଛି, ଆପଣଙ୍କର ଟିକେ ଲେଟ୍ ହେବ। ଆଉ ପୁଣି ଆଜି 4 ତାରିଖଠୁ ମୁଁ କମ୍ପ୍ଲେନ୍ କଲିଣି, ଆଜି ଆସି 28 ତାରିଖ ହେଲାଣି, ତଥାପି ଏପର୍ଯ୍ୟନ୍ତ କିଛି ଆମ ଫଳ ପାଇପାରୁନୁ। ଆଉ କମ୍ପ୍ଲେନ୍ ଆଜ୍ଞା ଦେଇଥିଲୁ, ତାପରେ ତାଙ୍କୁ ମେଲ୍ ବି କରିଥିଲୁ, ତାଙ୍କ ଯେଉଁ ସିଏ ତାଙ୍କ CHSE ପୋର୍ଟାଲକୁ ମେଲ୍ ବି କରିଥିଲୁ। ଏବେ ଅନ୍ୟ ଆଉ ଯେଉଁ ଆମ କଲେଜରେ ଅନ୍ୟ ପିଲା ଅଛନ୍ତି, ତାଙ୍କର ବି ହେଇଛି, ସେମାନେ କମ୍ପ୍ଲେନ୍ କରିନାହାନ୍ତି, କିଛି ବି କରିଛନ୍ତି। ଆଉ କରିଥିଲେ ବି ତାଙ୍କର ସେ ରେଜଲ୍ଟ ନ ପାଇବାରୁ ସିଏ ବି ଆଉ ଏତେ ଦୂର ଆସିପାରିନାହାନ୍ତି। ଆଉ ଆଜି ଆମେ ଆସିଲୁ, ଯେତେବେଳେ ସେ କଥାବାର୍ତ୍ତା ହେଲୁ, ସେ କହିଲେ ତାଙ୍କ ଯେଉଁ ଅଛନ୍ତି, ଯେଉଁ 2 ଜଣ ଅଛନ୍ତି ହେଲ୍ପ ଲାଇନ୍ରେ ଅଛନ୍ତି, ସେ ଆମକୁ କହିଲେ ସେ ସାର୍ ମିଟିଂରେ ଅଛନ୍ତି, ଏବେ ଦେଖା କରିହେବନି। ଆମେ କହିଥିଲୁ କେତେବେଳେ ମିଟିଂ ସରିବ, ସେ କହିଲେ ମିଟିଂ କେତେବେଳେ ସରିବ ବି ଆମେ ଜାଣିନୁ। ତା ପୂର୍ବରୁ ତ ତିନି ଚାରି ଥର ଖଣ୍ଡେ ଆସିଲୁ। ଆଜି ଦେଖିବୁ, ଆଜି ଜଣେଇବୁ, ଦେଖିବା ଆଜି ଯଦି ସେ କିଛି ରିପ୍ଲାଏ ନଦେଲେ ଆଉ କ'ଣ ଦେଖି ଧାରଣାରେ ବସିବୁ।
ମୋ ନାଁ ହେଉଛି ଭାଗୀରଥି ଜେନା, କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଉଷଳା ଗାଁର ହେଉଛି ଲୋକ। ମୁଁ ଜଣେ ସାଧାରଣ ରୋଜଗାର ଥିବା ପରିବାରର ଲୋକ। ଆଉ ମୋ ପୁଅର ରେଜଲ୍ଟ ଏତେ ଖରାପ ହେଇଛି ଯେ ମୁଁ ଖାତା ମଗାଇଥିଲି, ସେ 90% ନିହାତି ପାଇବା କଥା। ମୁଁ ଯେତେବେଳେ ଦେଖିଲି ଫିଜିକ୍ସ ଖାତା ମଗାଇଲା ପରେ ତାଙ୍କର ନିହାତି 30 ମାର୍କ ଭଳିଆ କଟି ଯାଇକି 90% ବଂଚିତ ହେଇଛି, ଯାହାଦ୍ୱାରା କି ମୁଁ ଖାତା ତାପରେ କଣ୍ଟ୍ରୋଲ ପାଖକୁ ଆସିଲୁ। କଣ୍ଟ୍ରୋଲ ପାଖକୁ ଆସି କଥା ହେଲା ପରେ ସେ କହିଲେ କମ୍ପ୍ଲେନ୍ ବକ୍ସରେ ପକାଅ। କମ୍ପ୍ଲେନ୍ ବକ୍ସରେ ଅଛି ପକାଇଲୁ 4 ତାରିଖରୁ। ମଝିରେ ସେ କହିଲେ 8 ଦିନ ଭିତରେ ଆସିବ। ଆମେ ପୁଣି ଆସି କଣ୍ଟ୍ରୋଲକୁ ଦେଖା କଲୁ। ଦେଖା ହେଲା ପରେ ସେ ଆଉ କିଛି ବ୍ୟବସ୍ଥା କଲେନି। ସେ ତାପରେ ପୁଣି ଥରେ ଆମେ ଦେଖା ଆସି କଲା ପରେ ସେ କହିବ ଯିବ ଯିବ ଏମିତି କଥା ସେ କହିଲେ ଯେ କି ଆମର ହେଉଛି ଜିଲ୍ଲା ୱାଇଜ୍ ହେବ ଆଉ ତୁମ ଜିଲ୍ଲା ପଡ଼ିଯିବ। ଆଉ ଚାରିଥର, ତିନିଥର, ଚାରିଥର ଖଣ୍ଡେ ଆସିଲୁଣି, ଏ ତ ପଞ୍ଚମ ଥର ହେଇଛି। ସେଇ କଥା ସେ ବର୍ତ୍ତମାନ ସେ କହୁଛନ୍ତି ଯେ କି ଆମେ ମିଟିଂ ସରୁ ଆମେ କଥା ହେବୁ। ଆହୁରି ବହୁତ ପିଲାଙ୍କର ହେଇଛି। ସେଦିନ ଆସିଥିଲେ ବହୁତ ପିଲା, ଅବଶ୍ୟ ତାଙ୍କ ସହିତ ମୁଁ କଥା ହେଇଥିଲି। ଅବଶ୍ୟ ଠିକ୍ ସମୟରେ ସାଙ୍ଗରେ ଆମେ ଧରିକି ଆସିପାରିନୁ। ଏକାଠି ଆମେ ପହଞ୍ଚିଲୁ, ଆମେ ଦେଖିଲୁ ସେମାନେ ପୁଣି ଏକାଠି କରିବା ଆସିବାକୁ ସମୟ ଦରକାର। ଆମେ ବୁଝିଲା ପରେ ଦେଖିବୁ, ଯଦି ସେମାନେ କିଛି ଷ୍ଟେପ୍ ନ ନିଅନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରି ଆମେ ସେଇ ଧାରଣା ବସିବୁ।